ଆଜି କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷା ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଓଡିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୩ ଦଫା ଦାବିପତ୍ର ପ୍ରେରଣ କରାଯାଇଛି। ଦାବିଗୁଡ଼ିକ ହେଲା, ୨୦୦୧ ମସିହାରୁ ୬ ବର୍ଷ ଠିକା ନିଯୁକ୍ତି ଉଚ୍ଛେଦ ଏବଂ ଅନୁରୂପ ଭାବେ ୬ଟି ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟଟି ହେଉଛି କେନ୍ଦ୍ରୀୟ ହାରରେ ମୂଳ ଦରମା ୩୫,୪୦୦। ତୃତୀୟଟି ହେଉଛି ପୁରୁଣା ପେନ୍ସନ୍ ଲାଗୁ। ଯଦି ଆସନ୍ତା ୨୭ ତାରିଖ ସୁଦ୍ଧା ସରକାର ଏହି ଦାବିଗୁଡ଼ିକୁ କର୍ଣ୍ଣପାତ ନ କରନ୍ତି, ତେବେ ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ସହ କାର୍ଯ୍ୟ ବନ୍ଦର ଡାକରା ଦେବ ବୋଲି ମହାସଂଘ ପ୍ରମୁଖମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ୨୦୦୧ ମସିହାରୁ ଶିକ୍ଷା ସହାୟକ ଭାବେ ଆମକୁ ସରକାର ଯେତେବେଳେ ଫାଇନାନ୍ସିଆଲ ଅଭାବ ଥିଲା, ସେତେବେଳେ ଆମକୁ ୧୫୦୦ ଟଙ୍କାରେ ଦୀର୍ଘ ୭-୮ ବର୍ଷ ଧରି ବିନା ପାରିଶ୍ରମିକରେ ଆମକୁ ଖଟାଇଲେ ଏବଂ ଏବେ ଗତ ୧୩ ତାରିଖରେ ସରକାରଙ୍କର ଯେଉଁ ବିଜ୍ଞପ୍ତି ଜାରି କଲେ ଯେ ଯେଉଁମାନେ ୧୩ ମସିହାରେ ନିଯୁକ୍ତି ହୋଇଛନ୍ତି, ତାଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ। ଆମେ ୬ ବର୍ଷ ସରକାରଙ୍କର ଯେତେବେଳେ ଅର୍ଥର ଅଭାବ ଥିଲା, ଆମେ ସେତେବେଳେ ସରକାରଙ୍କୁ ସାହାଯ୍ୟ କଲୁ ଏବଂ ସରକାରଙ୍କର ମାନଦଣ୍ଡକୁ ଉନ୍ନତ କରାଇଲୁ। ହ୍ୱେରାଜ୍ କିନ୍ତୁ ଯେତେବେଳେ ଆମର ଆର୍ଥିକ ଅବସ୍ଥା ଆସିଲା, ସେତେବେଳକୁ ଆମକୁ ଅଣଦେଖା କରାଗଲା। ଆମକୁ ସାବତ ପୁଅ ଭାବରେ ସରକାର ବର୍ତ୍ତମାନ ଆମକୁ ଦେଖିଛନ୍ତି। ଆମର ଦାବି ଯେ ଆମର ଯେଉଁ ୬ ବର୍ଷ ୭ ବର୍ଷ ଧରି ଆମେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରିଛୁ, ତାକୁ ସରକାରୀ ଚାକିରିରେ ଗଣନା କରିବା ଏବଂ ୬ଟା ଇନକ୍ରିମେଣ୍ଟ ଆମକୁ ଦେବା ଏବଂ କେନ୍ଦ୍ରୀୟ ହାରରେ ବେତନ ଦେବା ଏବଂ ଆମର ନୂଆ ପେନ୍ସନ୍। ଆମେ ଆଗାମୀ ଦିନରେ ରାଜ୍ୟ ମିଳିତ ସଂଘର ଆନୁକୂଲ୍ୟରେ ୨୭ ତାରିଖରେ ମହାସମାବେଶ ଆନ୍ଦୋଳନ ମଧ୍ୟ କରିବୁ।
ମୁଁ Deepak Kumar Mohanty, Primary School Teachers Association ପିଷ୍ଟାର president, Kendrapara ଜିଲ୍ଲାର। ଆଜି ଆମେ ଆମର ୩ ଦଫା ଦାବି ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଆଜି ଆମେ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଆମର ଦାବି ଦେଲୁ। ମାନ୍ୟବର ଉପଜିଲ୍ଲାପାଳ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ କି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଲ୍ କରିଦେବେ। ଆମକୁ ଖୁସି ଲାଗିଲା ଏବଂ ଆମର ମୁଖ୍ୟ ଦାବି ରହିଛି, ସରକାର ଏଇ ନିକଟରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ, ମାତ୍ର ଆମେ ୨୦୦୧ ମସିହାରୁ ଯେତେବେଳେ ସରକାରଙ୍କ ପାଖରେ ଫଣ୍ଡସ୍ ନଥିଲା, ଆମେମାନେ ୧୫୦୦ ଟଙ୍କାରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଭାବରେ ଖଟି ଚାଲିଥିଲୁ। ମାତ୍ର ସରକାର ବୈମାତୃକ ମନୋଭାବ ପୋଷଣ କରି ଆମକୁ ସାବତ ପୁଅର ମାନ୍ୟତା ଦେବା ସଦୃଶ ଆମମାନଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲେ ନାହିଁ। ୨୦୧୩ ମସିହାରୁ ସରକାର ଉଚ୍ଛେଦ କରିଛନ୍ତି। ତାହାର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ୩୧୪ଟା ବ୍ଲକରେ ଆଜି ଆମର ଏହି ଦାବି ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଏବଂ ଆଗାମୀ ନଭେମ୍ବର ୨୭ ତାରିଖରେ ସାରା ଓଡ଼ିଶାର ୧,୨୦,୦୦୦ ଶିକ୍ଷକ ରାଜରାସ୍ତା ବନ୍ଦ କରିବେ ଏବଂ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତିଟି ସ୍କୁଲରେ ତାଲା ଝୁଲିବ। ଯେ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମ ଜିଲ୍ଲାରେ ବର୍ତ୍ତମାନ ଆମର ୧୫୦୦ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି। ସମସ୍ତଙ୍କ ମନରେ ସେଇ ଆନ୍ଦୋଳନାତ୍ମକ ମନୋଭାବ। ଆମମାନଙ୍କର ପେଟ ପାଟଣାର କଥା। ଆଜି ୨୦୧୩ ମସିହାରୁ ଶିକ୍ଷକମାନଙ୍କୁ ଗୋଟେ ପ୍ରକାର ନୀତି ଏବଂ ୨୦୦୧ ମସିହାରେ ଚାକିରି କରିଥିବା ଶିକ୍ଷକମାନଙ୍କୁ ଆଉ ଗୋଟେ ପ୍ରକାର ଯେଉଁ ନୀତି କରାଯାଇଛି, ଏହି ବୈମାତୃକ ମନୋଭାବରେ ସମସ୍ତ ଶିକ୍ଷକ ମନରେ ଆନ୍ଦୋଳନର ବହ୍ନି ଜଳୁଛି। ତେଣୁ ତା'ର ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ ଖୁବ୍ ଶୀଘ୍ର ୨୭ ତାରିଖରେ PMG ଛକରେ ଏକତ୍ରିତ ହେବୁ ଏବଂ ସରକାରଙ୍କୁ ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ।
ଆଜି ଆମେ ଆମର ମିଳିତ ଶିକ୍ଷକ ସଂଘ ତରଫରୁ ଆମର ୩ ଦଫା ଦାବି ନେଇ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବିକୁ ମାନ୍ୟବର କଲେକ୍ଟରଙ୍କ ଦ୍ୱାରା ଆମେ ତାଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମର ୩ ଦଫା ଦାବି ନେଇ କଲେକ୍ଟର ଅଫିସକୁ ଆସିଥିଲୁ। କିନ୍ତୁ ଉପଜିଲ୍ଲାପାଳଙ୍କୁ ଆମ ଦାବି ଆମେ ପ୍ରଦାନ କଲୁ ଏବଂ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇ ଦାବି ଗୁଡ଼ିକ ସେ ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ସହାୟକ ହେବେ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।